ହ୍ୟାଲୋ, ହାଏ, ନମସ୍କାର। ମୁଁ ଫ୍ଲୋରା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ କିଛି ଗଳ୍ପ କଥା ଅଳ୍ପ। ତେବେ ଆଜି ଆମେ ଆପଣମାନଙ୍କ ପାଇଁ ଏକ ସୁନ୍ଦର କବିତା ନେଇ ଆସିଛୁ, ଯାହାକୁ ଆମ ପାଖକୁ ପଠାଇଛନ୍ତି ନାରାୟଣ ସେଠୀ, ଯାହାର ଶୀର୍ଷକ ବାପା। ବାପା ଶବ୍ଦଟା ସିନା ଦୁଇ ଅକ୍ଷର, ବାପା ତୁମେ ମୋର ଜୀବନ୍ତ ଠାକୁର। ବରଗଛ ପରି ଖରା ବରଷାକୁ ଯାଉଛ ସହି, ଦିନ ରାତି କରୁଛ ପରିଶ୍ରମ ଆମରି ଭବିଷ୍ୟତ ପାଇଁ। ବାପା ତୁମେ ଶାନ୍ତ ସରଳ ବ୍ୟକ୍ତି, ମୋ ଅଳି ଅଦଳିକୁ ସବୁ ଯାଉଛ ସହି। ଶିକ୍ଷା ସଂସ୍କାର ସଂସ୍କୃତି ପାଇଁ ଦେଇଅଛ ମୋତେ ତୁମେ ଶିକ୍ଷା, ଏ ସମାଜରେ ପ୍ରଶଂସାର ଯୋଗ୍ୟ ଶିକ୍ଷକ ତୁମେ ଏକା ମୋରି ପାଇଁ। ପ୍ରଥମ ଶିକ୍ଷକ ଶିକ୍ଷୟିତ୍ରୀ ତୁମେ ମୋ ବାପା ମା, ଜନମ ଦେଇଛ ମୋତେ କେତେ ଦୁଃଖ କଷ୍ଟ ସହି ସହି। ମୋର ମନ୍ଦିର ଯିବା ଆବଶ୍ୟକ ଜମାରୁ ନାହିଁ, ତୁମେ ମୋ ବାପା ମୋ ମା ପାଖରେ ମନ୍ଦିରର ସ୍ଥାନ କେବଳ ତୁମରି ପାଇଁ। ଜିଦି ହେଲେ କି ଅଝଟ ହେଲେ ତୁମେ ଅତି ସହଜରେ ବୁଝାଇ ଦେଉଛ, ମୋ ଉପରେ ନରାଗି ରୁଷା ହୋଇ। ସତରେ ବାପା ମା ତୁମେ ଭାରି ସ୍ନେହୀ ମୋ ପାଇଁ। ତୁମେ ମୋ ମନ୍ଦିର, ତୁମେ ମୋ ଠାକୁର, ମୁଁ ଯିବି କିଆଁ ମନ୍ଦିର ଧାଇଁ ଧାଇଁ। ସନ୍ଧ୍ୟା ସମୟରେ ଯେବେ ଶୋଇବାକୁ କରେ ମୁଁ ଅଝଟ, ଜେଜେମା ପରି ଜହ୍ନମାମୁକୁ ଦେଖାଇ ତୁମରି କୋଳରେ ଗେଲ କରି ଦଉଛ ଶୁଆଇ। ବାପା ତୁମେ ବ୍ରହ୍ମା, ତୁମେ ପୁଣି ବିଷ୍ଣୁ, ତୁମେ ହିଁ ମହେଶ୍ୱର ମୋରି ପାଇଁ। ସତରେ ମା ସିନା ନିଜର ଦୁଃଖ କଷ୍ଟକୁ ଲୁହ ଆକାରରେ ବୁହାଇ ଆମ ଆଗରେ ଦେଖାଇ ପାରନ୍ତି, କିନ୍ତୁ ବାପା ନିଜର କଷ୍ଟକୁ କେବେ ହେଲେ ଦେଖାଇ ପାରନ୍ତିନି କି ନିଜର ଭଲ ପାଇବାକୁ ବି କେବେ ହେଲେ ଦେଖାଇ ପାରନ୍ତିନି। କିନ୍ତୁ ଦୁନିଆର ସବୁଠୁ ଅଧିକା ଭଲ ପାଇବା ଆମକୁ ବାପା ମା ହିଁ କରନ୍ତି। ଆଶା କରେ ଏ କବିତାଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, ହଁ, କମେଣ୍ଟ ବକ୍ସରେ ନିଜର ମତାମତ ଗୁଡ଼ିକୁ ଦେବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।